ପାଇଲୁ?
ହଁ।
ଲଗା। ମୁଁ ମଧ୍ୟ ଯାହା ସେ ଯାହାକୁ ଯାହା କହିଦେଉଛି, ବାହାଘର ଘର କଲା, ଚାକିରି ବାକିରି ଆଉ ସବୁ କହିଦେଉଛି।
ସେଠି ଜଣେ ମାଉସୀ ବସିଥିଲେ ଆକ୍ଚୁଆଲି, ତ ମୋତେ ଡାକିଲେ କ'ଣ ଫୋନ୍ ଲଗେଇବା ପାଇଁ। ମୁଁ ଫୋନ୍ ଲଗେଇବା ପାଇଁ ଗଲି। ଲାଗୁଥାନ୍ତି ବହୁତ ଏଜେଡ଼ ହେବ। ମୁଁ ତାଙ୍କ ବୟସ ପଚାରିନି, କିନ୍ତୁ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ମୁଁ ଯେଉଁ ବିଜନେସ୍ କରୁଛି, ଚାକିରି କରୁଛି, ସେ କ୍ଷେତ୍ରରେ କେମିତି କ'ଣ ଉନ୍ନତି କରିବି? କହିଲେ, ହଉ ତୁ ଯା, ଆଳୁ ବାଇଗଣ ଟମାଟୋ, ଏଠି ତ ଆଳୁ ବାଇଗଣ ଟମାଟୋ ମିଳିବନି, ମୁଁ ତାଙ୍କୁ ବିସ୍କୁଟ୍ ନେଇକି ଦେବି। ଆଉ ମାଉସୀ ଦେଖିବା କ'ଣ କହୁଛନ୍ତି। ହଁ, ଏଠି ବା ଆଳୁ ବାଇଗଣ ମିଳୁନି। ମୁଁ ଆରଥର କହିଲା ବେଳେ ନେଇକିରି ଆସିବି। ଏଇଟା ରଖିଥାନ୍ତୁ। ନାଇଁ, ଏଇଟା ରଖିଥାନ୍ତୁ। ଆଳୁ ବାଇଗଣ ଟମାଟୋ ଏଠି ନାହିଁ, ବଜାରକୁ ଯିବାକୁ ପଡ଼ିବ। ମୋ କଥା ବୁଝୁଛ? ନାଇଁ, ସେଠି ମିଳୁ ପଚାରିଲି ବା ସମସ୍ତଙ୍କୁ, କେହି ମନା କରୁଛନ୍ତି ନାହିଁ ସେଠି।
ହଁ, ସେଇଟା ସତ ଲୋକ।
ମନା କରୁଛନ୍ତି ବା, କେହି ମନା କରୁଛନ୍ତି। ଭାଇ, ଏଠି ଆଳୁ ବାଇଗଣ ଫାଇଗଣ ମିଳିବ କେଉଁଠି? ସେ ଯାଇ ବଜାରରେ ମିଳିବ, ସେ ବା ମନା କରୁଛନ୍ତି। ମୁଁ ଆଉ ଥରେ ଆଇଲେ ମନେକିରି ଘରୁ ସିଆଡ଼ୁ ନେଇ ଯାଇଥିବି, ବୁଝିପାରିଲ? ମୁଁ ଆରଥର ଗଲା ବେଳେ ସବୁ ଆଣିକିରି ଆଇଥିବି। ଏଇଠି ତ ବହୁଛ ସବୁବେଳେ ଆଉ।
ଆଉ କୋଉଦିନ ଆସିବୁ?
ମୁଁ ଆସିବି, ମଝିରେ ମଝିରେ ଆସେ। ଯୋଉଦିନ ତ ଆସିବି, ଆଣିକିରି ଆସିବି, ସଇଲା ଆଉ।
ନା, ବଦଳିଯିବ।
ଆଁ, ନମ୍ବର ସେ ଯେଉଁ ନମ୍ବର କଲ୍ କରିନି, ସେ ଯେଉଁ ନମ୍ବର ଲେଖିବି କେଉଁଥିରେ? ପେନ୍। ମୁଁ ସେ ଯେଉଁ ନମ୍ବରରୁ କଲ୍ କରିନଥିଲି, ମୁଁ ଯେଉଁ ନମ୍ବରରୁ କଲ୍ କରିନଥିଲି, ସେଇ ନମ୍ବରରେ ଲେଖା ଅଛି। ହଉ, ଆସିଲି ମାଉସୀ ଏବେ।
ଆଉ ଟିକେ ରଖିଥା ରଖିଲି।
ହଁ, ନଗେଇବି ଆଉ ଥରେ।